ଆସନ୍ତାକାଲି ଶେଷ ହେଉଛି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ର ଡେଡ୍ଲାଇନ୍। 1, 2, 3, 4ରେ ଶେଷ ହେଉଥିବା ଗାଡ଼ି ନମ୍ବର ଲାଗି September 30 high security number plate ଲଗାଇବାର ରହିଛି ଶେଷ ତାରିଖ। ଏହାପରେ ଏହି ନମ୍ବରର ଗାଡ଼ି ବିନା ଏଚ୍ଏସ୍ଆର୍ପିରେ ରାସ୍ତାରେ ଚାଲିଲେ 10,000 ଟଙ୍କାର ଜରିମାନା ବ୍ୟବସ୍ଥା। ହେଲେ ଏହାକୁ ନେଇ ଏବେ ବି ଲୋକଙ୍କ ମନରେ ଦ୍ୱନ୍ଦ୍ୱ ଲାଗି ରହିଛି। ଅନେକ ସ୍ଲଟ୍ ବୁକିଂ ବି କରିପାରିନାହାନ୍ତି। ଗ୍ରାମାଞ୍ଚଳରେ ରହିଛି ଇଣ୍ଟରନେଟ୍ର ସମସ୍ୟା। ତେଣୁ ବିନା ଭିତ୍ତିଭୂମିରେ ଏଭଳି ବ୍ୟବସ୍ଥାକୁ ବିରୋଧ କରିଛନ୍ତି ସାଧାରଣ ଲୋକେ। ଏମିତିକି ଯେଉଁମାନେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇଛନ୍ତି, ତାହା ଶୀଘ୍ର ବଙ୍କା ହୋଇଯାଉଛି, ତାହା ମଜବୁତ ନୁହେଁ ବୋଲି ଅଭିଯୋଗ ବି ହୋଇଛି। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇଲେ ଲୋକେ କ'ଣ ଫାଇଦା ପାଇବେ, ସେ ନେଇ ସଚେତନ କରାଯାଉ ବୋଲି କହିଛନ୍ତି ରାଜ୍ୟ ବସ୍ ମାଲିକ ସଂଘର ସାଧାରଣ ସମ୍ପାଦକ। ଏପଟେ ପ୍ରଥମେ ସରକାର ବାସ୍ତବ ସ୍ଥିତି ପରଖି ଆଇନ ଲାଗୁ କରିବା ଉଚିତ। ନିୟମ ଲାଗୁ ପୂର୍ବରୁ ଭିତ୍ତିଭୂମିର ବିକାଶ ଦରକାର। କେବଳ ରାତାରାତି ଜରିମାନା ଭୟ ଦେଖାଇ ଲୋକଙ୍କୁ ଜୁଲୁମ କରିବାର କିଛି ଅର୍ଥ ନାହିଁ ବୋଲି କହିଛନ୍ତି ସଡ଼କ ସୁରକ୍ଷା ବିଶେଷଜ୍ଞ।
ନାଇଁ, ସରକାର ଯେଉଁଟା କରିଦେଲେ ଯେ ଲାଷ୍ଟ ତାରିଖ ହେଉଛି 30 ତାରିଖ ବୋଲି, ଆମେ କହୁଛୁ 70 ଲକ୍ଷ ଗାଡ଼ି, 70ରୁ 80 ଲକ୍ଷ ଗାଡ଼ି କେମିତି ଲାଗିଯିବ ଗୋଟେ ମାସ ଭିତରେ? ଏଇଟା କେବେ ଲାଗିପାରିବନି। ଆପଣମାନଙ୍କର ଯେଉଁ ନମ୍ବର ପ୍ଲେଟ୍ ଲାଗିଥିବ, ତାକୁ ଦେଖିବେ କେତେ ମଜବୁତ ଅଛି। 200 ଟଙ୍କାରେ ଏବେ ବି ମଧ୍ୟ ଭାଙ୍ଗୁନି। ଏ ନମ୍ବର ପ୍ଲେଟ୍ ଯିବ 10 ବର୍ଷ ପାଇଁ? ତାହେଲେ ଟାଟା ଦେଉନି, ଲେଲାଣ୍ଡ ଦେଉନି କି ମାରୁତି ଦେଉନି ଯେ ନମ୍ବର ପ୍ଲେଟ୍ ଆପଣ ଲଗେଇଲେ 10 ବର୍ଷ ପାଇଁ ଭାଙ୍ଗିବନି। ଯଦି କାଲି ସକାଳେ ଭାଙ୍ଗିଯାଏ, କିଏ ଦେବ?
ଯେତେବେଳେ ଗୋଟେ ଗାଡ଼ିକୁ ଚେକ୍ କରୁଛନ୍ତି, ତା ପୂର୍ବରୁ ଭିତ୍ତିଭୂମିର ବିକାଶ କରିବା ଦରକାର। ସଡ଼କ ସୁରକ୍ଷା କାର୍ଯ୍ୟକ୍ରମକୁ ସମସ୍ତେ ସପୋର୍ଟ କରୁଛନ୍ତି, କିନ୍ତୁ ବିନା ଭିତ୍ତିଭୂମିର ବିକାଶ ନ କରିକିରି ରାତାରାତି ଯେଉଁଭଳି ବ୍ୟବସ୍ଥା କରୁଛନ୍ତି, ସେ ବ୍ୟବସ୍ଥାକୁ ପ୍ରତ୍ୟାହାର କରିବା ଦରକାର। ଜନସମ୍ପର୍କ କରିବା ଦରକାର, ଲୋକଙ୍କୁ ସଚେତନ କରିବା ଦରକାର, ତାପରେ ଯାଇକିରି ଆଇନକୁ ଲାଗୁ କରିବା ଦରକାର।
ଏପଟେ ଏସ୍ଆଇଏମ୍ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ କହିଛନ୍ତି ଯେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଦ୍ୱାରା ଗାଡ଼ି ଚୋରିକୁ ରୋକାଯାଇପାରିବ। ଏହି ନମ୍ବର ପ୍ଲେଟ୍ରେ ଥିବା ଲେଜର ଆଇଡେଣ୍ଟିଫିକେସନ୍ ନମ୍ବର ବାହନ ଡାଟାବେସ୍ ସହିତ ଲିଙ୍କ ହୋଇଛି। ଏହାକୁ ସହଜରେ ତିଆରି ମଧ୍ୟ କରାଯାଇପାରିବନି। ଫଳରେ ଗାଡ଼ି ଚୋରି ସହିତ ଗାଡ଼ି ବ୍ୟବହାର ଜନିତ ଅପରାଧ କମାଯାଇପାରିବ। ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ନମ୍ବର ପ୍ଲେଟ୍କୁ ଅଟୋମୋବାଇଲ ଶିଳ୍ପର ଷ୍ଟାଣ୍ଡାର୍ଡ ଅନୁସାରେ ତିଆରି କରାଯାଇଛି। ଯେଉଁ କମ୍ପାନୀଗୁଡ଼ିକର ପ୍ଲାଣ୍ଟର ଅଡିଟ୍ ହୋଇଛି, ସେମାନଙ୍କୁ ହିଁ ନମ୍ବର ପ୍ଲେଟ୍ ବନାଇବାକୁ ଅନୁମତି ଅଛି। ନୂଆ ନମ୍ବର ପ୍ଲେଟ୍ର କ୍ୱାଲିଟି କଣ୍ଟ୍ରୋଲ ଉପରେ ଗୁରୁତ୍ୱ ଦିଆଯାଇଛି ବୋଲି କହିଛନ୍ତି ଏସ୍ଆଇଏମ୍ କର୍ତ୍ତୃପକ୍ଷ। ଏପଟେ ରାଜ୍ୟ ପରିବହନ କମିଶନଙ୍କ କହିବା ଅନୁଯାୟୀ, ସୁପ୍ରିମକୋର୍ଟଙ୍କ ଆଦେଶ ପରେ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଯାଉଛି। ତେଣୁ ଏହା ରାଜ୍ୟ ସରକାରଙ୍କ ନିଷ୍ପତ୍ତି ନୁହେଁ। ମାମଲା ଏବେ ହାଇକୋର୍ଟରେ ବିଚାରାଧୀନ। ତେବେ ହାଇକୋର୍ଟ ଯାହା ନିର୍ଦ୍ଦେଶ ଦେବେ, ଆମେ ତାକୁ ପାଳନ କରିବୁ। କୋର୍ଟ ନିର୍ଦ୍ଦେଶ ଦେଲେ ଆମେ ଏହାର ଅବଧି ବଢ଼ାଇବାକୁ ବାଧ୍ୟ। ସ୍ଲଟ୍ ବୁକିଂ ପାଇଁ ଅନଲାଇନ୍ ବୁକିଂ ବ୍ୟବସ୍ଥା ହୋଇଛି। ନଚେତ୍ ଲୋକମାନେ ଆରଟିଓ ଅଫିସକୁ ଯାଇ ବୁକ୍ କରିଥିଲେ ଅନେକ ସମସ୍ୟା ହୋଇଥାନ୍ତା ବୋଲି କହିଛନ୍ତି ରାଜ୍ୟ ପରିବହନ commissioner.
High security number plate में एक ऐसे बार कोड्स हैं, लेज़र आइडेंटिफिकेशन है कि अगर गाड़ियाँ चोरी होती हैं तो पहले जो आसानी से नंबर प्लेट बदल के दूसरा नंबर डाल के लोग चोरी कर लेते थे और गाड़ियाँ चलाते थे, वो अब असंभव हो गया है, क्योंकि ये हाई सिक्योरिटी नंबर प्लेट में जो लेज़र आइडेंटिफिकेशन नंबर है उसको वाहन डेटाबेस से लिंक किया हुआ है और ये जो हाई सिक्योरिटी नंबर प्लेट है ये कोई आसानी से बना नहीं सकता है।
ଏଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଅର୍ଡର କରିଛନ୍ତି ମାନନୀୟ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶାନୁସାରେ। ସୁପ୍ରିମକୋର୍ଟ ଅର୍ଡର ଦେଲେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିବ। ତାପରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଅର୍ଡର ଦେଲେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାନ୍ତୁ ସବୁ ଷ୍ଟେଟ୍ କି जो ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପ୍ରେସକ୍ରାଇବ୍ କରିଛନ୍ତି ସେଇ ହିସାବରେ ଲଗା ହେଉଛି। ଯେ କାହାର ଅସୁବିଧା ଅଛି, କାହାର ଦିକ୍କତ ଅଛି, ଆମକୁ କହିପାରିବେ।
ଗତକାଲି ସୁଦ୍ଧା ରାଜ୍ୟରେ 19 ଲକ୍ଷ ଲୋକ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ ଆବେଦନ କରିସାରିଲେଣି। 10 ଲକ୍ଷ ଲୋକଙ୍କ ଗାଡ଼ିରେ ଏଚ୍ଏସ୍ଆର୍ପି ଲାଗିଲାଣି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୁଙ୍କ ସହିତ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।